ଶୁଭ ଦିନରେ ଯଦି ଭତ୍ତା ଦେବା ପାଇଁକି ତାଙ୍କର ଗୋଟେ ଇଏ ଚୟନ କରିଛନ୍ତି, ଠିକ୍ ଅଛି। କିନ୍ତୁ ଆଜି ତ ନୂଆବର୍ଷ ଥିଲା, ଓଡ଼ିଶାର ନୂଆବର୍ଷ। ତ ଓଡ଼ିଶା ନୂଆବର୍ଷ ପାଇଁକି ଆଜି ସରକାର ଘୋଷଣା କରିଦେଇଥାନ୍ତା ଆଜି ଭତ୍ତା ଦେବା ପାଇଁ ଭତ୍ତାବାଲାଙ୍କୁ, ସେମାନଙ୍କ ମନ ଭିତରେ ଆଉ ବହୁତ ଖୁସି ହେଇଥାନ୍ତା। ଜୟ ଜଗନ୍ନାଥ। ଓଡ଼ିଶାର ନବବର୍ଷ ପାଇଁକି ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥ ଆମେ ପ୍ରାର୍ଥନା କରୁଛୁ। ଆଜି ମୁଁ ଦେଖିଲି ଆମର ନୂଆବର୍ଷରେ ଯଦି ସରକାରଙ୍କୁ ତ ଆମର ବେଳ କାଳ ସବୁ ଜିନିଷ ଶୁଭ ଅଶୁଭ ଦରକାର ହେଉଛି ନା। ତେଣୁ ଶୁଭ ଦିନରେ ଯଦି ଭତ୍ତା ଦେବା ପାଇଁକି ତାଙ୍କର ଗୋଟେ ଇଏ ଚୟନ କରିଛନ୍ତି, ଠିକ୍ ଅଛି। କିନ୍ତୁ ଆଜି ତ ନୂଆବର୍ଷ ଥିଲା, ଓଡ଼ିଶାର ନୂଆବର୍ଷ। ତ ଓଡ଼ିଶା ନୂଆବର୍ଷ ପାଇଁକି ଆଜି ସରକାର ଘୋଷଣା କରିଦେଇଥାନ୍ତା ଆଜି ଭତ୍ତା ଦେବା ପାଇଁ ଭତ୍ତାବାଲାଙ୍କୁ, ସେମାନଙ୍କ ମନ ଭିତରେ ଆଉ ବହୁତ ଖୁସି ହେଇଥାନ୍ତା। କିନ୍ତୁ ସରକାର ସେୟା କଲେନି। କିନ୍ତୁ ଆମର ଚିଠି ବି ମୁଁ ଅଲରେଡ଼ି ଦେଇସାରିଛି। ଦେଇସାରିଲା ପରେ ସାର୍ଙ୍କ ପାଖ ବୋଧେ ଚିଠି, ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ପାଖକୁ ଚିଠି ଯାଇଛି। ଯେହେତୁ ସିଏ କ'ଣ କରିଛନ୍ତି, ଆମର ତାଙ୍କର ଗେଟ୍ ପାଖରେ ବିରାଟ ବଡ଼ ବଡ଼ ବ୍ୟାରିକେଡ଼ ଲଗେଇଛନ୍ତି, କାଳେ ଭତ୍ତାବାଲା ଆସିବେ, ନିହାତି ଘେରାଉ କରିବେ। ମାନେ ଏତେ ବଡ଼ ବଡ଼ ବ୍ୟାରିକେଡ଼ ଲଗେଇଛନ୍ତି, ନ କହିବାଟା ଭଲ। ଦରକାର ପଡ଼ିଲେ ଆପଣ ଭିଜୁଆଲ୍ ଦେଇଦେବି, ଦେଖିପାରିବେ। ଭତ୍ତାବାଲା ବର୍ତ୍ତମାନ ଯେଉଁ ପ୍ରକାର ତାତିକି ଅଛନ୍ତି, ଆପଣ ତ ଏରିଆକୁ ପଠେଇଦେବେନି, ମାଡ଼ ତ ଖାଇବେ। ମନ୍ତ୍ରୀ ହେଲେ ବି ବୋଧେ କହିବାକୁ ପଡ଼ୁଛି, କାହିଁକି ନା ଭତ୍ତାବାଲାଙ୍କୁ ଆପଣ ଭୂତଉଛନ୍ତି, ଖାଲି ଭୂତେଇ ଚାଲିଛନ୍ତି। ହଁ, ଆମର ଆଲୋଚନା ଚାଲିଛି, ଆଲୋଚନା ଚାଲିଛି, ଆମେ ଆଲୋଚନା କରୁଛୁ। ତ 10 ମାସ ହେଇଗଲା, 10 ମାସ 2 ଦିନ ବୋଧେ ହେଇଗଲା ଆଜିକି, କିନ୍ତୁ ଆପଣମାନେ 10 ଟଙ୍କା ତ ସେମାନଙ୍କୁ ଦେଲେନି। ଖାଲି କହି ଚାଲିଛନ୍ତି ଆଲୋଚନା ଚାଲିଛି, ଆଲୋଚନା ଚାଲିଛି। ଅର୍ଥ ବିଭାଗ ଖୋଦ ମୁଖ୍ୟମନ୍ତ୍ରୀ ଆମର ମାନନୀୟ ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଅର୍ଥ ବିଭାଗ ତାଙ୍କ ହାତରେ ଅଛି। ନିତ୍ୟାନନ୍ଦ ସାର୍ ଆଉ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ବୋଧେ ହେଇପାରୁନି, କଣ୍ଟାକ୍ଟ ବୋଧେ କଟିଯାଉଛି। ସେଥିପାଇଁକି ସିଏ କ'ଣ କରୁଛନ୍ତି, ଆଲୋଚନା ହେଉଛି, ଆଲୋଚନା ହେଉଛି, ଆଲୋଚନା ଅର୍ଥ ବିଭାଗ ସହିତ କରିବୁ, କରିସାରିଲା ପରେ ଆମେ ଲୋକମାନଙ୍କୁ ଭତ୍ତା ଦେବୁ। ଆଉ ଗୋଟେ ପ୍ରହସନ ଚଲେଇଛନ୍ତି ଆଉ ଲେମ୍ବୁ ଲୁଣ ଦେବ ତମେ ତମେ ମାନେ କହୁଛ। ମୋତେ ଆଜି ନୂଆ ବର୍ଷରେ ଏତିକି ରାଗିବାକୁ ପଡ଼ୁଛି, କାରଣ ମୋତେ ଯେଉଁ ପ୍ରକାର ବ୍ଲେମ୍ କରାଯାଉଛି, ଧମକ ଦିଆହେଉଛି, ସେ ଧମକକୁ ତ ମୁଁ ଡରିବା ଲୋକ ନୁହଁ। କାହିଁକିନା ମୁଁ କେବେ ଧର୍ମକୁ ଡରେନି, ଅନ୍ୟାୟ ବିରୁଦ୍ଧରେ ମୁଁ ସବୁବେଳେ ଲଢ଼ି ଆସିଛି, ଆଜି ବି ଲଢ଼ୁଛି। ଯେପର୍ଯ୍ୟନ୍ତ ଗରିବ ଲୋକଙ୍କର ନ୍ୟାୟ ଯେଉଁଠି ନ ଦିଆହେଇଛି, ସେପର୍ଯ୍ୟନ୍ତ ଆମେ ଲଢ଼ି ଚାଲିଥିବୁ। ଆପଣମାନେ କହିଥିଲେ, ଆପଣମାନେ ଦେଲେନି, ତେଣୁକରି ଆମକୁ ଲଢ଼ିବାକୁ ପଡ଼ୁଛି। ମାନେ ଏପର୍ଯ୍ୟନ୍ତ ଲଢ଼େଇ କାହିଁ ହେଇଥାନ୍ତା? ଯଦି ଆପଣମାନେ ଠିକ୍ସେ ଦେଇଥାନ୍ତେ ସମସ୍ତଙ୍କୁ, ତାହେଲେ ଲଢ଼େଇ ହେବାର ନଥିଲା। ତେଣୁ ଆପଣମାନେ ଦେଉନାହାନ୍ତି, ଯଦି ଲଢ଼େଇ ହେବ ଆପଣ ବ୍ୟାରିକେଡ଼ ଲଗେଇଥାନ୍ତୁ, ସେ ବ୍ୟାରିକେଡ଼କୁ ଭତ୍ତାବାଲା ଶୁଣିବେନି। ଭତ୍ତା ସେ ପ୍ଲାସ୍ ମୁଁ ନେଇଯାଇଥିଲି, ସେ ବ୍ୟାରିକେଡ଼ ମୁଁ ନିଜେ କାଟିଦେବି। ଆଉ ଭତ୍ତାବାଲା ତ କାଟିବେ, ତ ପ୍ଲାସ୍ ଧରିକି ଆସିବେ, କାଟିବେ। ଆପଣ କ'ଣ କରିବେ? କିଛି କରିପାରିବେନି ଆପଣ। ସେଥିପାଇଁ ଭୟରେ ଆପଣ ଲେଟର୍ ପାଇଛନ୍ତି, ଭୟରେ ଆପଣ ଜାଣିକି ବ୍ୟାରିକେଡ଼ ରଖିଛନ୍ତି ଆପଣଙ୍କ ଗେଟ୍ ସାମ୍ନାରେ। କାହିଁକିନା ଏତେ ଭୟ ଆପଣ କରୁଛନ୍ତି, ଯେହେତୁ ଭତ୍ତା ଦେବା ପାଇଁକି କଷ୍ଟ ହେଉଛି। ଖଣି ପାଣିଠୁ ଆରମ୍ଭ କରିକି ଆପଣ ସବୁ ଜିନିଷ ଅଛି। ବିଜେଡ଼ି ସରକାର ତ ଖଣି ପାଣି ବିକ୍ରି କରିକି ଯାହା ତ ଖୋଳ କରିଛି ଓଡ଼ିଶାକୁ, ଆଉ ବିକ୍ରି କରିଛି, ତା'ର ହିସାବ କିତାବ କିଛି ବି ନଥିବ। ଯେତିକି ବି ଅଛି ସେତିକି ଆପଣମାନେ ବି ତାକୁ ଦେଇପାରୁନାହାନ୍ତି। ବର୍ତ୍ତମାନ ସୁନା ଖଣି ପ୍ରବଳ ବାହାରିଲାଣି, ଦେଖିଲା ବେଳକୁ ଆପଣମାନେ ବି ଭତ୍ତା ଦେଇପାରୁନାହାନ୍ତି। ଆମର ଖଣି ଖାଦାନ ସବୁ ଓଡ଼ିଶାରେ ଥାଇକି ଓଡ଼ିଶା ଆଜି ଦରିଦ୍ର ଅବସ୍ଥାରେ କାହିଁକି ଅଛି, ଦରିଦ୍ର ରାଜ୍ୟରେ ଯାଉଛି? କାରଣ ବିଜେଡ଼ି ସରକାର ସବୁବେଳେ ସେବା ତାଙ୍କର ପକେଟ୍ ସବୁବେଳେ ଗରମ କରୁଛନ୍ତି, ନେତା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ, କିନ୍ତୁ ଗରିବ ଲୋକଙ୍କ କଥା କେହି ବୁଝି ନାହାନ୍ତି। ଆଉ ବିଜେପି ସରକାର ବର୍ତ୍ତମାନ ସେଇଆ ହେଉଛି। କାହିଁକି ନା ଏଇ ବିଜେପି ସରକାରରେ ଯଦି ସମସ୍ତଙ୍କୁ ଭତ୍ତା ଦିଆଯାଇଥାନ୍ତା, ଲୋକ ସମସ୍ତେ ଖୁସି ହେଇଥାନ୍ତେ, ପ୍ରତ୍ୟେକ ଜନତା ଖୁସି ହେଇଥାନ୍ତେ। କିନ୍ତୁ ଆପଣ ଅଟକେଇକି ରଖିଛନ୍ତି। ଅର୍ଥ ନାହିଁ ବୋଲି କ'ଣ କହୁଛନ୍ତି? ଅର୍ଥ ପ୍ରବଳ, ପ୍ରଚୁର ମାତ୍ରାରେ ଅର୍ଥ ଅଛି ଓଡ଼ିଶାରେ। ସବୁ ଯେହେତୁ ଅଛି ଖଣି ଖାଦାନ, ତ ଭତ୍ତା ଲୋକଙ୍କ ପାଇଁ ଅସୁବିଧା କେଉଁଠି ରହିଲା? ପ୍ରବଳ ପଇସା ଅଛି ଓଡ଼ିଶାରେ, କିନ୍ତୁ ଆପଣମାନେ ଦେଉନାହାନ୍ତି। ଆପଣମାନେ ଫେର କହୁଛନ୍ତି ଆମକୁ ହୀନସ୍ତା ଭଳିଆ କରୁଛନ୍ତି। ଆପଣମାନେ କରୁଛନ୍ତି ଏ ଜନତାମାନଙ୍କୁ, ଆମେ ଆପଣଙ୍କୁ କରୁନୁ। କାରଣ ଆମେ କହୁଛୁ ବୋଲି ଆପଣଙ୍କୁ, ଆପଣମାନଙ୍କୁ କହୁଛନ୍ତି ଯେ ଆମକୁ ହୀନସ୍ତା ଭଳିଆ ଦେଖୁଛନ୍ତି, କହୁଛନ୍ତି ହୀନ ରାଜନୀତି କରୁଛନ୍ତି। ଆମେ ଆଜ୍ଞା ରାଜନୀତି କରୁନୁ କି ନେତା ମନ୍ତ୍ରୀ ହେବାର ନାହିଁ, କିନ୍ତୁ ଯେଉଁଟା ଗରିବର ହକ୍, ଯେଉଁଟା ଅଧିକାର ଯେଉଁଟା, ସେଇଟା ବି ଆମେ ତାକୁ ଲଢ଼ିବାକୁ ପଡ଼ୁଛି। କାରଣ ସେ ଅଧିକାର ଆମର ଦରକାର। ଯେହେତୁ ଗଭର୍ଣ୍ଣମେଣ୍ଟର ପଇସା ଗରିବ ଲୋକମାନେ ନିର୍ଭର କରନ୍ତି, ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ଦିବ୍ୟାଙ୍ଗ, ବିଧବା ମାଆଟିଏ, ବିବାହ ନ ହୋଇଥିବା ଝିଅଟିଏ ବି, ସମସ୍ତେ ସବୁ ଭେରାଇଟିର ଲୋକ ଅଛନ୍ତି। ଆପଣ ସମସ୍ତଙ୍କୁ ଦେଖିକି ଦିଅନ୍ତୁ ଆଉ KYC କରିକି ଜଲ୍ଦି ଯେତେ ଶୀଘ୍ର ଯାଆନ୍ତୁ। ନୂଆ ବର୍ଷ ଦେଇଥିଲେ ଭଲ ହେଇଥାନ୍ତା। ପିପଲ୍ ଗଭର୍ଣ୍ଣମେଣ୍ଟ, ଲୋକଙ୍କର ଯେତେବେଳେ ଇଚ୍ଛା ଅଛି ପିପଲ୍ ଗଭର୍ଣ୍ଣମେଣ୍ଟ ବୋଲି ଲୋକ ଆଉ ଇଏ କରିବେନି। ଲୋକ ଆସ୍ତେ ଆସ୍ତେ ଡାଉନ୍ ହେଲେଣି, ଅନ୍ୟ ଆଡ଼ିକି ଢଳିବେ। କାହିଁକିନା ଆପଣମାନେ ନୂଆ ବର୍ଷରେ ଯଦି ଘୋଷଣା କରିଦେଇଥାନ୍ତେ ଭଲ ହେଇଥାନ୍ତା। ଆପଣ କଲେନି ସେ ଜିନିଷଟାକୁ। ହଁ, ଆପଣ ସ୍ୱାସ୍ଥ୍ୟ ଯେଉଁ KYC ଯେଉଁ ଟିକେ ଜଲ୍ଦି ଯେତେ ଶୀଘ୍ର ଯାଆନ୍ତୁ। ନୂଆ ବର୍ଷ ଦେଇଥିଲେ ଭଲ ହେଇଥାନ୍ତା। ପିପଲ୍ ଗଭର୍ଣ୍ଣମେଣ୍ଟ, ଲୋକଙ୍କର ଯେତେବେଳେ ଇଚ୍ଛା ଅଛି ପିପଲ୍ ଗଭର୍ଣ୍ଣମେଣ୍ଟ ବୋଲି ଲୋକ ଆଉ ଇଏ କରିବେନି। ଲୋକ ଆସ୍ତେ ଆସ୍ତେ ଡାଉନ୍ ହେଲେଣି, ଅନ୍ୟ ଆଡ଼ିକି ଢଳିବେ। କାହିଁକିନା ଆପଣମାନେ ନୂଆ ବର୍ଷରେ ଯଦି ଘୋଷଣା କରିଦେଇଥାନ୍ତେ ଭଲ ହେଇଥାନ୍ତା। ଆପଣ କଲେନି ସେ ଜିନିଷଟାକୁ। ହଁ, ଆପଣ ସ୍ୱାସ୍ଥ୍ୟ ଯେଉଁ KYC ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼, ବୀମା କାର୍ଡ଼ ଗୋଟେ ଥିଲା ବିଜୁ ପଟ୍ଟନାୟକଙ୍କର, ସେଇଟା ମୋର ମନ ନାହିଁ, ସେଇଟା ମୋର ତ ନାହିଁ। ଏବେ ଯେଉଁଟା ହେଇଛି ସେଇଟା ଭଲ ହେଇଛି ସମସ୍ତଙ୍କ ପାଇଁକି, ସେଇଟା ଖୁସିର କଥା। କିନ୍ତୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଅତି ଯଥାଶୀଘ୍ର ଭତ୍ତା ଦେଇଦିଅନ୍ତୁ, ନହେଲେ ପଞ୍ଚାୟତ ଇଲେକ୍ସନରେ ଆପଣମାନେ ବି ହଇରାଣ ହେଇଯାଇପାରନ୍ତି। ଆପଣ ଆମକୁ ଆଉ ଦୋଷ ଦେବେନି। ମୁଁ ଆମ ପାଖରେ ଯେତିକି ଡାଟା ଅଛି ଆମେ ସେତିକି କହିଦେଲୁ। କାହିଁକିନା ସେତେବେଳେ ଆପଣଙ୍କର ପଇସା ଦେଲେ ବି କାମ ଦେବ ନାହିଁ, ଲୋକ ଓଲଟି ଯିବେ। ସୁଭଦ୍ରା ପଇସା ଲୋକ ପାଇକି ଲୋକ କହୁଛନ୍ତି ନା ଆମକୁ ସୁଭଦ୍ରା ପଇସା ଆହୁରି ଅଣ୍ଟୁନି ଯେ ଆହୁରି ଦିଆଯାଉ। ଲୋକ ଏଇ ଟାଇପ୍ର ଅଛନ୍ତି। ଆପଣ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶା ଜନତାମାନଙ୍କୁ ଆମକୁ ଆପଣ ଭଲ ଭାବରେ ଜାଣିଛନ୍ତି। ଓଡ଼ିଶା ଜନତାମାନେ ବହୁତ ଭଲ, କିନ୍ତୁ ଆପଣ ଯେଉଁ ଜିନିଷଟା କରିଛନ୍ତି ଟାଇମ୍ ଟୁ ଟାଇମ୍ ଦେଲେ ଠିକ୍ ହୁଅନ୍ତା। କିନ୍ତୁ ଆପଣ ଟାଇମ୍ ନ ଦେଇକି ତାକୁ ଗଡ଼େଇ ଚାଲିଛନ୍ତି, ଆଜି ଦେବୁ କାଲି ଦେବୁ। ସୁଭଦ୍ରା ଯେମିତି ହଜାର ପ୍ରକାର ଆଇନ କରୁଛନ୍ତି, ଏଇଟା ହେବନି ସେଇଟା ହେବନି। ଆପଣ ପ୍ରଥମରୁ KYC କରିଦେଇଥାନ୍ତେ ବେଟର୍ ହେଇଥାନ୍ତା। ଆପଣ KYC କଲେନି, ସେମିତି ଦେଇଦେଲେ, ଆପଣମାନଙ୍କର ଭୁଲ ସେଇଟା। ଭତ୍ତା ଭତ୍ତାବାଲାଙ୍କୁ ଯେତେ ଶୀଘ୍ର ଭତ୍ତା ଦେଇଦେବେ ଭଲ, ନହେଲେ ତ ଆ ପରେ ପଣା ସଂକ୍ରାନ୍ତି ଗଲା, ଆଜି ପଣା ସଂକ୍ରାନ୍ତି, ଆ ପରେ ନିତ୍ୟାନନ୍ଦ ସାର୍ଙ୍କ ଘର ତ ଘେରାଉ ପାଇଁକି ଆମେ ଅଲରେଡ଼ି ଦରଖାସ୍ତ ଦେଇସାରିଛୁ। ଆ ପରେ ଘେରାଉ ଯେତେବେଳେ ହେବ ତ ସେ ଭତ୍ତାବାଲାକୁ ଅଟକେଇ ପାରିବେ, ତାହେଲେ ଅଟକାନ୍ତୁ, ଭଲ ହେବ। ଯେହେତୁ ନର୍ମା ପାତ୍ର ଖୋର୍ଦ୍ଧା ଜିଲ୍ଲା ସମ୍ପାଦିକା ହିସାବରେ ଜିଲ୍ଲା ଯେହେତୁ ଅଛି, ଖୋର୍ଦ୍ଧା ଜିଲ୍ଲା ଲୋକ ଭର୍ତ୍ତି ହେବେ, ତାଙ୍କ ମାନେ ରାଜା ରାସ୍ତା ଯେତେବେଳେ ବନ୍ଦ ହେଇଯିବ, ସେଠି ଛକ ବନ୍ଦ ହେବ, ଗଭର୍ଣ୍ଣର ହାଉସ୍ ଆମର ରାଜଭବନ ଯେଉଁଟା ଅଛି ସେଇ ଛକ ବନ୍ଦ ହେଇଯିବ, ଯେତେବେଳେ ଚାରିପଟ ରାସ୍ତା ଜାମ୍ ହେଇଯିବ, ସେତେବେଳେ ସାର୍ ବୁଝିପାରିବେ। ନିତ୍ୟାନନ୍ଦ ସାର୍ ଆମର ଆମକୁ ଫୋନ୍ କଲେନି କି ଆମକୁ ଜଣେଇଲେନି କି ଆମ ବିଦ୍ୟାଧର ଭାଇଙ୍କୁ ବି ଜଣେଇଲେନି, କିଛି ବି କଲେନି। ସମସ୍ତଙ୍କ ବିଦ୍ୟାଧର ଭାଇଙ୍କ ଫୋନ୍ ନମ୍ବର ଥିଲା, ମୋର ଫୋନ୍ ନମ୍ବର ଥିଲା, ଆମକୁ ଜଣା ହେଲେନି।
କି ଫୋନ୍ କରାହେଲାନି, କାରଣ ତାଙ୍କ ପାଖରେ ଅଲରେଡ଼ି ଲେଟର୍ ଅଛି, ଚିଠି ଖଣ୍ଡକ ରଖିଛନ୍ତି। ସେଇ ଭୟରେ ବ୍ୟାରିକେଡ଼ ଥୋଇଛନ୍ତି ଚାରିଟା, ଗୋଟାଏ ନୁହଁ, ଚାରିଟା ବ୍ୟାରିକେଡ଼ ଥୋଇଛନ୍ତି। କାଳେ ଭତ୍ତାବାଲା ଆସି ତାଙ୍କ ଘରେ ପଶିବେ। ଏଥର ଭତ୍ତାବାଲାଙ୍କୁ କହିବି, ସମସ୍ତେ ଯାଇକି ଯେଉଁ ଗଭର୍ଣ୍ଣମେଣ୍ଟ ବାଲା ମାନେ କ୍ୱାର୍ଟର ପାଇଛନ୍ତି, ଘର ଥାଇକି ଗୋଟେ ଗୋଟେ କ୍ୱାର୍ଟର ଦେଇଛନ୍ତି ଗଭର୍ଣ୍ଣମେଣ୍ଟର, ସେଇ ଘରେ ଆସିକି ରୁହନ୍ତୁ। ସରକାରଙ୍କ ଘରେ ରହନ୍ତୁ, ସରକାର ମାନେ ଖାଇବାକୁ ଦେବେ। 33 ଟଙ୍କାରେ ଗୋଟେ ପରିବାର ଚଳିବାଟା କେତେ ଦୂର ଠିକ୍ ଲାଗୁଛି ଆପଣମାନଙ୍କୁ, ଆପଣମାନେ ବିଚାର କରନ୍ତୁ। ଆଇନ ମନ୍ତ୍ରୀ ଆମର ଥିଲେ, ସିଏ ତ ବଡ଼ ବଡ଼ କଥା କହିଦେଇକି ପଳେଇଲେ। ଧର୍ମେନ୍ଦ୍ର ତ ସିଏ ବି ସେମିତି ବଡ଼ ବଡ଼ ଘୋଷଣା କରିଦେଇକି ପଳେଇଥିଲେ। ଆଉ ବାକି ରହିଲେ କିଏ? ଆମର ନିତ୍ୟାନନ୍ଦ ସାର୍। ସେ ତ କହୁଛନ୍ତି ଆମେ ଆଲୋଚନା ଚାଲିଛି। କେଉଁ ପ୍ରକାର ଆଲୋଚନା ଚାଲିଛି ଆମେ ବି ଜାଣିପାରୁନୁ। କାହିଁକି ସିକ୍ରେଟ୍ ଚାଲିଛି କି ରୁମ୍ ଭିତରେ ଚାଲିଛି କି ସେ ରେଭେନ୍ସାରେ ଚାଲିଛି କି ଲୋକସଭା ଭବନରେ ଚାଲିଛି, କେଉଁ ପ୍ରକାର କେଉଁଠି ଆଲୋଚନା ହେଉଛି ଆମେ ବି ଜାଣିପାରୁନି ଏ କଥା। ଓଡ଼ିଶାବାସୀ ଆଉ ଠିକ୍ ଜବାବ ଦେବେ। ଭତ୍ତାବାଲାଙ୍କୁ ଯଦି ରଖିବା କଥା ରଖନ୍ତୁ। ଯେହେତୁ ସଂକ୍ରାନ୍ତି, ଆଜି ନୂଆବର୍ଷ ସରିଗଲା, ଆଜି ଗୋଟେ ଦିନ ନୂଆବର୍ଷ। ନୂଆବର୍ଷ ତ ଗୋଟେ ଦିନ ଆସେ ବର୍ଷକୁ ନା। ନୂଆବର୍ଷ ପରେ ମୁଁ କହିଥିଲି ନୂଆବର୍ଷ ପୂର୍ବରୁ କିଛି କରିବିନି, କାରଣ ମୁଁ ଚାହେଁନି କାହାର ମନ ଭିତରେ ମନ ଦୁଃଖ ହଉ। ନୂଆବର୍ଷ ପରେ ଭତ୍ତାବାଲା ସାର୍ଙ୍କ ଘର ଫେର ଘେରାଉ କରିବେ।